ଶିମିଳିପାଳରେ ଶିକାରୀ ଗୁଳିରେ ବନ କର୍ମଚାରୀଙ୍କ ମୃତ୍ୟୁ ଘଟଣା। ଶିକାରୀକୁ ଧରିବାକୁ ଆକ୍ସନ ମୋଡ୍ରେ ପୋଲିସ। 10 ଅଟକ, ପୋଲିସର ପଚରାଉଚରା ଜାରି। ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଲେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ମୃତକଙ୍କ ପରିବାରକୁ ଦିଆଯିବ 25 ଲକ୍ଷ ଟଙ୍କାର ସହାୟତା। ବାହାନଗା ଟ୍ରେନ୍ ଟ୍ରାଜେଡି ମୃତ୍ୟୁ ସଂଖ୍ୟା 292କୁ ବୃଦ୍ଧି। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ପଶ୍ଚିମବଙ୍ଗର ପଲ୍ଟୁ ନସ୍କରଙ୍କ ମୃତ୍ୟୁ। ଆଇସିୟୁରେ ଚିକିତ୍ସିତ ହେଉଥିଲେ 24 ବର୍ଷୀୟ ଯୁବକ ପଲ୍ଟୁ ନସ୍କର। ନୂଆ ଜିଲ୍ଲା ସଭାପତି ଚୟନ ପରେ କୋରାପୁଟ କଂଗ୍ରେସରେ ଅସନ୍ତୋଷ। ହାଇକମାଣ୍ଡଙ୍କୁ ଭେଟିବାକୁ ଦିଲ୍ଲୀରେ ସମର୍ଥକଙ୍କ ସହିତ ତାରାପ୍ରସାଦ ବାହିନୀପତି। ଏପଟେ ସମ୍ବର୍ଦ୍ଧନା ଆଳରେ ସଭାପତି ଏବଂ ସାଂସଦଙ୍କ ଶକ୍ତି ପ୍ରଦର୍ଶନ। ରାତି ପାହିଲେ ନବଯୌବନ ଦର୍ଶନ। 15 ଦିନ ପରେ ଭକ୍ତଙ୍କୁ ଦର୍ଶନ ଦେବେ ମହାବାହୁ। ଭକ୍ତ ସମାଗମକୁ ଦୃଷ୍ଟିରେ ରଖି ସମସ୍ତ ପ୍ରସ୍ତୁତି ଶେଷ। ରଥଯାତ୍ରା ପାଇଁ ପୁରୀରେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ତିନି ରଥର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ। କନା ମଣ୍ଡଳୀରେ ବ୍ୟସ୍ତ କୋଠ ସୁଆଁସିଆ ସେବାୟତ। ଏବଂ ବରଗଡ଼ ଯୋଗାଣ ବିଭାଗର ଅବହେଳା। ଗୋଡ଼ଭଗା ମାର୍କେଟ ୟାର୍ଡରେ ଶହ ଶହ ବସ୍ତା ଧାନ ବର୍ଷାରେ ଭିଜିଲା। ଧାନର ମାନ ହ୍ରାସ ନେଇ ଚାଷୀଙ୍କ ଚିନ୍ତା। ବିନା କଟନୀ ଛଟନୀରେ ଉଠାଇବା ପାଇଁ ଦାବି। ଯୋଗାଣ ବିଭାଗର ଯୁକ୍ତି, ଶୀଘ୍ର ଉଠାଇବୁ ଧାନ।